40 ବର୍ଷ ପରେ ସାକାର ହୋଇଛି ଗ୍ରାମବାସୀଙ୍କ ସ୍ୱପ୍ନ। ଗୋଟିଏ ସ୍ଥାନରେ ପିଢ଼ି ପରେ ପିଢ଼ି ରହିଆସୁଥିବା ଲୋକମାନଙ୍କର ନିଜ ନାଁରେ ସ୍ଥାୟୀ ଜମିପଟ୍ଟା ନଥିଲା। ଫଳରେ ଗାଁ ଲୋକେ ଅନେକ ସମସ୍ୟା ଭୋଗୁଥିଲେ। ପଟ୍ଟା ନଥିବାରୁ ସରକାରୀ ସେବାରୁ ଏମାନେ ବଞ୍ଚିତ ହୋଇ ରହିଥିଲେ। ଏବେ କିନ୍ତୁ ଚିତ୍ର ବଦଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନେକ ହିତାଧିକାରୀଙ୍କୁ ଘରବାରି ପଟ୍ଟା ମିଳିଛି।
ଦୀର୍ଘ 40 ବର୍ଷ ପରେ ସାକାର ହୋଇଛି ଗ୍ରାମବାସୀଙ୍କ ସ୍ୱପ୍ନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନେକ ହିତାଧିକାରୀଙ୍କୁ ମିଳିଛି ଘରବାରି ପଟ୍ଟା। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଦାରୁଭଦ୍ରା ପଞ୍ଚାୟତ ମୋହନାପଲ୍ଲୀ ଓ ସିଙ୍କୁଡ଼ିପଲ୍ଲୀ ଗାଁରେ ରାଜସ୍ୱ ମେଳା ଆୟୋଜିତ ହୋଇଥିଲା। ଏଥିରେ ଦୁଇଟି ଗାଁରୁ ପ୍ରାୟ 200 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରବାରି ପଟ୍ଟା ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଛତ୍ରପୁର ଉପଜିଲ୍ଲାପାଳ। ଆଗାମୀ ଦିନରେ ହିଞ୍ଜିଳି ତହସିଲ ଅଧୀନରେ ଥିବା 15ଟି ରାଜସ୍ୱ କାର୍ଯ୍ୟାଳୟ ଦ୍ୱାରା ଚିହ୍ନଟ ଅନ୍ୟ 400ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଏବଂ ଘରବାରି ପଟ୍ଟା ପ୍ରଦାନ କରାଯିବ। ପଟ୍ଟା ପାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ହିତାଧିକାରୀ।
ବହୁତ ବର୍ଷ ହେଲା ଆମର ପଟ୍ଟାର ସୁବିଧା ନଥିଲେ, ନିଜେ ନିଜ ପିଲାଙ୍କର ଏଜୁକେସନ୍ ପାଇଁ କିଛିଟା ମଧ୍ୟ କରିପାରୁନଥିଲେ, ଯାହାଦ୍ୱାରା କିଛି କରିକିରି କୋଉଠି ଲୋନ୍ ମଧ୍ୟ କରେଇ ପାରୁନଥିଲେ। ଆଜି ରାଜ୍ୟ ସରକାର ବହୁତ ବଡ଼ କାମ କରିଦେଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସରକାରଙ୍କୁ ଦେଉଛୁ।
ଦୁଇଟି ଗାଁ ପାଇଁ, ମୋହନାପଲ୍ଲୀ ଏବଂ ସିକୁଡ଼ିପଲ୍ଲୀ ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କ ପାଇଁ, ଯେଉଁମାନଙ୍କର ପଟ୍ଟା ଦୀର୍ଘ ବର୍ଷ ଧରି ହୋଇପାରୁନଥିଲା, ଯେଉଁଟା ଗ୍ରାମକଣ୍ଠ ଜମି ଥିଲା, ପଟ୍ଟା ବଣ୍ଟନ ହେଇଛି। ଆଉ ସେ ଯେହେତୁ ଏତେ ଦିନର ଅସୁବିଧା ଥିଲା, ଆଜି ସେ ଲୋକମାନେ ହାତ ପାହାନ୍ତାରେ ପଟ୍ଟା ପାଇପାଇଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଅନେକ ଗାଁରେ ବ୍ରିଟିଶ ଶାସନ କାଳରୁ ପ୍ରଚଳିତ ରହିଆସିଥିଲା ଗ୍ରାମକଣ୍ଠ କିସମ ଜମି। ଫଳରେ ଏହି ଜମିଗୁଡ଼ିକର ନିଜ ନାଁରେ ଦଲିଲ ରହିଥିଲେ ମଧ୍ୟ ହିତାଧିକାରୀ ପଟ୍ଟା ପାଇନଥିଲେ। ନିଜେ ଘର କରି ରହିପାରିବେ, କିନ୍ତୁ ନିଜ ନାଁରେ ପଟ୍ଟା ନଥିବାରୁ ନା ଏହାକୁ ସେମାନେ ବିକିପାରିବେ ନା ବ୍ୟାଙ୍କରେ ବନ୍ଧା ରଖି ଋଣ ଆଣିପାରିବେ। ମାତ୍ର ଏବେ ସେସବୁ ସମସ୍ୟା ଦୂର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ୟାର ସମାଧାନ କରିଥିଲା ରାଜସ୍ୱ ବିଭାଗ। ତାପରେ ଆରମ୍ଭ ହୋଇଥିଲା ମିଶନ ଗ୍ରାମକଣ୍ଠ ଅଭିଯାନ।
ପଞ୍ଚାୟତରେ କୌଣସି ଗାଁର ମଧ୍ୟ ଗୋଟିଏ ବି ପଟ୍ଟା ନଥିଲା ଘରର, ସବୁ ଗ୍ରାମକଣ୍ଟକ ହେଇକି ଥିଲା। ଗୋଟିଏ ପଟ୍ଟା ନମ୍ବରରେ ଏଣ୍ଟାୟାର ଗାଁ ଯାକର ଘର ଥିଲା। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆମେ ବାରମ୍ବାର ଅପିଲ କରିବା ଦ୍ୱାରା, ଆମେ ବାରମ୍ବାର ସରକାରଙ୍କୁ ଗୁହାରି କରିବା ଦ୍ୱାରା, ଆମର ଯେଉଁ ଗୁହାରି ରଖିକି ଆମ ମହାନପଲ୍ଲୀ ଗ୍ରାମର ଏବଂ ଶୁକୁଳିପଲ୍ଲୀ ଗ୍ରାମର ଦୁଇଟି ଗାଁକୁ ପ୍ରଥମେ ଘରବାରି ପଟ୍ଟା କରିକି ଦିଆଯାଇଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଳାନ୍ତ ପରିଶ୍ରମ କରି ଆମର ଆର୍ଆଇ, ଅମିନ, ଆମର ସୁପରଭାଇଜର ଏବଂ ବ୍ଲକ ପ୍ରଶାସନ ମଧ୍ୟ ସହଯୋଗ ରହିଛି, ଆଉ ସ୍ଥାନୀୟ ନେତୃବୃନ୍ଦଙ୍କ ସହଯୋଗରେ 2 ମାସ ଭିତରେ ଆଜି ପଟ୍ଟା ବଣ୍ଟନ କରିଥିବାରୁ ଏହି ଅଞ୍ଚଳର ଗ୍ରାମବାସୀ ଭାରି ଖୁସି ଅନୁଭବ କରୁଛନ୍ତି।
ଗଞ୍ଜାମ ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।